ଶ୍ରୀମନ୍ଦିରକୁ ଐତିହ୍ୟ କରିଡର କରିଛନ୍ତି, ଯାହା ଆମେ କହୁନାହୁଁ, ବିଶ୍ୱ ପ୍ରଶଂସା କରୁଛି ମୋ ନେତାକୁ ନବୀନ ପଟ୍ଟନାୟକକୁ। ଗଜପତି ମହାରାଜ ନିଜେ ତାଙ୍କ ମୁହଁରୁ କହିଛନ୍ତି, ଦୀର୍ଘ 700 ବର୍ଷ ପର୍ଯ୍ୟନ୍ତ ପୂର୍ବରୁ ଏ କାମକୁ କେହି କରିନଥିଲେ, ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରର ଐତିହ୍ୟ କରିଡର କରିଛନ୍ତି, ବ୍ଲୁ ଫ୍ଲାଗ ବିଚ୍ କି ବିଚ୍କୁ ମାନ୍ୟତା ଦେଇଛନ୍ତି, ସ୍ୱର୍ଗଦ୍ୱାରର ଉନ୍ନତିକରଣ କରିଛନ୍ତି, ଶ୍ରୀ ଦାଣ୍ଡ କରିଛନ୍ତି, ମଲ୍ଟିପୁଲ ପାର୍କିଂ ଠୁ ଷ୍ଟାଡିୟମ ଠାରୁ ମେଡିକାଲ କଲେଜ ଠୁ ମାର୍କେଟ କମ୍ପ୍ଲେକ୍ସ ଠୁ ଅନେକ ଯୋଜନା ପୁରୀ ପାଇଁ କରିଛନ୍ତି। ଭାଇମାନେ, କାହିଁକି କହିଲି ଶ୍ରୀକ୍ଷେତ୍ର କଥା, କ'ଣ ପାଇଁ ଏ କଥା ଆଲୋଚନା ହେଲା? ଆପଣମାନେ ଯେତେବେଳେ ଦର୍ଶନ କରିବାକୁ ଆସୁଥିଲେ ନବୀନ ବାବୁଙ୍କ ସରକାରରେ, ଗୋଟେ ଭକ୍ତ ଖୁସିର ସହିତ ଯାଉଥିଲା, କହୁଥିଲା ମୁଁ ଦର୍ଶନ କରିଛି ପ୍ରଭୁଙ୍କର, ଦର୍ଶନ ପାଇଁ ସୁବିଧାର ବ୍ୟବସ୍ଥା ଅଛି। ଆଜି ହେଇଛି କ'ଣ? ଆରେ ନବୀନ ବାବୁଙ୍କ ସରକାରରେ ଯୋଉ ଏସି ଟନେଲ ଥିଲା, ଲୋକମାନେ ଯେତେବେଳେ ଏସି ଟନେଲରେ ଭିତରେ ପଶି ବ୍ୟାରିକେଟିଂରେ ଦର୍ଶନ କରିବା ପାଇଁ ଯାଉଥିଲେ, ସୁରୁଖୁରୁରେ ଦର୍ଶନ କରିକି ଆସୁଥିଲେ। ଆଜି କାଳେ ନବୀନ ପଟ୍ଟନାୟକ ନାଁ ନେଇଯାଇଥିଲେ, ନେଇଯିବେ, ସେଥିପାଇଁ ଏସି ଟନେଲ କାଢିଦେଲେ। ଆଜ୍ଞା, ମୁଁ ପୁରୀକୁ ବିଲଙ୍ଗସ୍ କରୁଛି। ବଡ଼ ଦାଣ୍ଡରେ ଯେତେବେଳେ ଖରାରେ, ଯେତେବେଳେ ପିଚୁରେ, ଯେତେବେଳେ ଗୋଡ଼ ଫଟକା ହେଇଯାଉଛି ଲୋକମାନଙ୍କୁ, ମୁଁ ପଚାରି ରଖିବା ପାଇଁ ଚାହେଁ ସେ ବିଜେପି ସରକାରକୁ, ଆପଣଙ୍କ ଆଖିରେ କ'ଣ ଦେଖାଯାଉ ନାହିଁ? ଇଏ ହେଲେ ନବୀନ ପଟ୍ଟନାୟକ। ଆଜି ବିରୋଧୀ ଦଳରେ ଥିଲେ ମଧ୍ୟ ଲୋକମାନଙ୍କର ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ସିଏ ସୁବ୍ୟବସ୍ଥା କରିଥିଲେ ଶ୍ରୀମନ୍ଦିରର ଦର୍ଶନ ପାଇଁ। ମୁଁ କହି ରଖିବା ପାଇଁ ଚାହେଁ ଆଉ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, ପୁରୀକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଜାଗା ଅଧିଗ୍ରହଣ କରିଥିଲେ ମୋ ନେତା ନବୀନ ପଟ୍ଟନାୟକ ମହୋଦୟ। ଆଜି କାଳେ ଆପଣ ଅନୁଭବ କରୁଛନ୍ତି ଏୟାରପୋର୍ଟ ହେଲେ ନବୀନ ବାବୁଙ୍କ ସମୟରେ ହେଇଛି, ନବୀନ ବାବୁ ନାଁ ନେଇଯିବେ। ଏୟାରପୋର୍ଟକୁ ବିଳମ୍ବ କରୁଛନ୍ତି, କରେଇ ଦଉନାହାନ୍ତି। ନବୀନ ବାବୁଙ୍କ ନିର୍ଦ୍ଦେଶ ଥିଲା, ମୁଁ ରାଜ୍ୟସଭାର ସାଂସଦ ଭାବେ ରାଜ୍ୟସଭାରେ କଥାକୁ ଉଠେଇଛି ଏବଂ ଏୟାରପୋର୍ଟ ହେଲା ପର୍ଯ୍ୟନ୍ତ ଏ କଥାକୁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ଆମ ଲଢ଼େଇ ଜାରି ରହିବ। ଯୋଉ ମୌଳିକ ସୁବିଧା ଦରକାର, ଆଜି ଛାତ୍ରମାନେ ଅସୁରକ୍ଷିତ, ଆଜି ମହିଳାମାନେ ଅସୁରକ୍ଷିତ। ନିଜକୁ ଆଜି ଗୋପାଳପୁରରେ ଗତକାଲିର ଖବର ପାଇଥିବେ, ଯୋଉ ଦୁଷ୍କର୍ମ ହଉଛି, ସବୁଠୁ ବଡ଼ କଥା ପିପିଲିରେ ତିନି ତିନି ଥର ଦୁଷ୍କର୍ମ କରିଛନ୍ତି। ଏ ସରକାରରେ କେବଳ ପୋଲିସ ଥାନାରେ ପଶିକି କର୍ମୀମାନେ ପିଟିଲେଣି ପୋଲିସ କି। ଏଇ ହେଲା ଏ ସରକାର, ଠିକ ତମ ସରକାର। ଆରେ ଯୋଉ ସରକାରର ମୁଖ୍ୟମନ୍ତ୍ରୀ ନିଜେ ରେଳ ଷ୍ଟେସନରେ ଦୌଡ଼ି ଦୌଡ଼ି ଯାଇ କହୁଛନ୍ତି, ଆରେ ବାଜାବାଲାକୁ ଡାକ, ବାଜାବାଲାକୁ ଡାକ, ଇଏ ସରକାର କରିବ କଣ?